୫ କିଲୋ_ମାଗଣା_ଚାଉଳକୁ_ବୁହା_ଖର୍ଚ୍ଚ ୫୦୦ ଟଙ୍କା। ରାସନ ଚାଉଳ ନେବାକୁ ଆସିଲେ ସାରା ଦିନ ନଷ୍ଟ, ଦିହକୁ ବି କଷ୍ଟ। ପାହାଡ଼ିଆ ରାସ୍ତାରେ ଚାଲିବାକୁ ପଡୁଛି ପାଖାପାଖି ୪୦ କିଲୋମିଟର। ଚାଉଳ ନେବାକୁ ଆସି ଅଖିଆ ଅପିଆରେ କେମିତି କଲବଲ ହିତାଧିକାରୀ, ଚିତ୍ର ଆପଣଙ୍କ ସାମ୍ନାରେ। ଗଛମୂଳେ ଥକା ମାରି ବସିଥିବା ଏ ଲୋକମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସରକାରୀ ଚାଉଳ ଆଣିବାକୁ ଯାଉଛନ୍ତି ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତକୁ। ସମସ୍ତେ ଉପାନ୍ତ ଝିରିଝିରା ଗାଁର ହିତାଧିକାରୀ। ଗାଁଠୁ ପଞ୍ଚାୟତ ଅଫିସକୁ ବାଟ ୨୦ କିଲୋମିଟର, ତା ପୁଣି ଜଙ୍ଗଲ-ପାହାଡ଼ ରାସ୍ତା। ଚାଉଳ ମୁଣ୍ଡରେ ଧରି ଚାଲି ଚାଲି ଗାଁରେ ପହଞ୍ଚିଲା ବେଳକୁ ଦିନ ଯାଇ ସଞ୍ଜ। କେଉଁଦିନ ଯଦି ଲିଙ୍କ ଫେଲ୍ ହୋଇଯାଏ, ତାହେଲେ ପଞ୍ଚାୟତ ଅଫିସ ବାରଣ୍ଡାରେ ରାତି କାଟିବାକୁ ପଡ଼େ। ଅଟୋରେ ବୁଲି ବୁଲି ଯଦି ଗାଁକୁ ଆସିବାକୁ ହୁଏ, ତାହେଲେ ପଡ଼ିବ ୫୦୦ ଟଙ୍କା। ତେଣୁ ଅଧିକାଂଶ ହିତାଧିକାରୀ ଚାଉଳ ପାଇବା ମାତ୍ରେ ସେଇଠି କମ୍ ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି। ଗାଁକୁ ରାସ୍ତା ନଥିବାରୁ ସେମାନେ ଯମଦଣ୍ଡ ଭୋଗୁଥିଲେ ବି ରାସନ କାର୍ଡ କଟିଯିବା ଡରରେ ଦହଗଞ୍ଜ ହୋଇ ପାହାଡ଼ ତଳକୁ ଆସି ଚାଉଳ ନେଉଛନ୍ତି। ରାଜନେତା ଓ ଅଫିସରଙ୍କୁ ରାସ୍ତାଟିଏ ପାଇଁ କେତେ ଗୁହାରି କଲେଣି, ହେଲେ ଶୁଣୁଛି କିଏ? ପାହାଡ଼ିଆ ଗାଁ ଝିରିଝିରାର ଉନ୍ନତି ପାଇଁ ଭୋଟ ବେଳେ ପାହାଡ଼ ଭଳି ପ୍ରତିଶ୍ରୁତି ମିଳେ, ହେଲେ ଭୋଟ ସରିଗଲେ ଆଉ କିଏ କାହାକୁ ପଚାରେ?
ମାଳିଆ ସିନା ଚାଉଳ ସାର୍, ତାର ଖର୍ଚ୍ଚ ୫୦୦ ଟଙ୍କା ହେଇଯାଉଛି। ନ ନେଲେ ରେସନ କାର୍ଡ଼ଟା କଟିଯିବ। ରେସନ କାର୍ଡ଼ଟା କଟିଗଲେ ଭବିଷ୍ୟତରେ ଆମର ପିଲାମାନଙ୍କ ପାଇଁ କୌଣସି ଅଫିସ ଜାଗାରେ ଲାଗୁ ହେବା ପାଇଁ ସେ କାଗଜପତ୍ର ଆଉ ସେ ରେସନ କାର୍ଡ଼ ଦରକାର ପଡ଼ୁଛି। କ'ଣ କରିବୁ ସାର୍? ସେଟା ରକ୍ଷା କରିବା ପାଇଁ ବୋଲି ଆମେ ଆସୁଛୁ, ନେଉଛୁ।
6ଟାରେ ବାହାରୁଛି, ଏଇଠି 10ଟାରେ ପହଞ୍ଚୁଛି ସାର୍। ରୋଡ଼ ନାହିଁ, କିଛି ନାହିଁ, ଚାଲି ଚାଲି ଯିବାର ଭୋକରେ ଶୋଷରେ। ଭୋଟ ସମୟରେ ଆସୁଛନ୍ତି, ଦେଇଛି ରୁଟ୍ ଆସିବ, ଇଏ ଆସିବ, କରେଣ୍ଟ ଆସିବ କହୁଛନ୍ତି, ମାତ୍ର ଏବେ ଯାଏଁ କିଛି ଦେଇନାହାନ୍ତି, କିଛି ଆସିନାହାନ୍ତି।
ରାସ୍ତା ସମସ୍ୟାଠୁ ଆମେ ଚାଲି ଆସିବାଟା ବହୁତ ପ୍ରୋବ୍ଲେମ୍। କେତେ ସରକାର ଆମେ ଦରଖାସ୍ତ ପତ୍ର ଦେଲେ ବି ଆଉ ସେଇଟା ଆମକୁ ଗ୍ରାଣ୍ଟ କରୁନାହାନ୍ତି ବା ଆମର ଗାଁର ସମସ୍ୟା ବୁଝୁନାହାନ୍ତି ଆଜ୍ଞା।
ଧରାକୋଟ ବ୍ଲକ ଅଞ୍ଚଳର ପାହାଡ଼ ଉପରେ ଥିବା ଇଏ ସେଇ ଉପାନ୍ତ ଗାଁ ଝିରିଝିରା। ୩୦ରୁ ଅଧିକ ପରିବାର ଏଠି ରୁହନ୍ତି। ହେଲେ ସ୍ୱାଧୀନତାର ୭୫ ବର୍ଷ ପରେ ବି ଏମାନେ ରାସ୍ତା, ପାଣି ଓ ବିଜୁଳି ଭଳି ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି। ପିଲାଙ୍କ ପାଇଁ ସ୍କୁଲ ସାତ ସପନ, ମେଡିକାଲ କଥା ପଚାରେ କିଏ? ରୋଗ ବୈରାଗ ହେଲେ ଆମ୍ବୁଲାନ୍ସ ସୁବିଧା ମିଳେନି। ମେଡିକାଲ ଯାଇନପାରି ଅନେକଙ୍କ ପ୍ରାଣ ଯାଏ। ସ୍ଥାନୀୟ ବିଧାୟକ କହୁଛନ୍ତି, ଝିରଝିରା ଗାଁକୁ ରାସ୍ତା ନାହିଁ, ସେ ଏକଥା ଜାଣନ୍ତି, ହେଲେ ଆଗକୁ ସେଠିକୁ ଗମନାଗମନ ସୁବିଧା ପ୍ରତି ଦୃଷ୍ଟି ଦେବେ। ଆଉ ଉପଜିଲ୍ଲାପାଳଙ୍କ ଉତ୍ତର, ଉକ୍ତ ଗାଁକୁ ରାସ୍ତା ନଥିବା କଥା ସେ ଜମା ଜାଣନ୍ତିନି, ଅନୁଧ୍ୟାନ କରି ପଦକ୍ଷେପ ନେବେ।
ଆହୁରି ଅନେକ ଗାଁ ରହିଛି, ତାକୁ ଚେଷ୍ଟା ଜାରି ରହିଛି, ଧୀରେ ଧୀରେ ତାକୁ କେମିତି ସମ୍ପୂର୍ଣ୍ଣ କରିବୁ। ବାକି ଯେଉଁମାନେ ଚାଉଳ ନେବା ପାଇଁ ଆସୁଛନ୍ତି, ସେମାନେ ବହୁତ ଅବସ୍ଥା ହେଉଛନ୍ତି ଏବଂ ସେ ଗାଁରେ ଯଦି ଗୋଟେ ଇନ୍ଦିରାବାସ ପାଇଲେ ମଧ୍ୟ କରିବାଟା ସମ୍ବଳ ହେଇପାରୁନାହାନ୍ତି। ତାକୁ ଆମେ କେମିତି ତୁରନ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି।
ରାସ୍ତାର ଯଦି କିଛି ଇସ୍ୟୁ ଅଛି, ଆମ ପାଖକୁ ତ ମୁଁ ଜାଣିନି ଏ ବିଷୟରେ। ମୁଁ ସେଇଟା କଥା ହେବି ଆମର R&B କିମ୍ବା RD ଯେଉଁ ଡିପାର୍ଟମେଣ୍ଟର ଅଛି, ମୁଁ ତା ବିଷୟରେ ଆମେ ଦେଖିବୁ କାମ କେମିତି ହେବ, ରାସ୍ତା ହେଇପାରିବ, ତା ବିଷୟରେ ସମାଧାନ।
ଯେତେ ସବୁ ଗୁହାରି ଏମାନଙ୍କ ପାଇଁ ସତେ ଯେମିତି ପାଲଟିଛି ଅଭିଶାପ। ଧରାକୋଟ ବ୍ଲକ ଝିରିଝିରା ଗ୍ରାମରୁ ମନୋଜ ମୁନି, ଓଟିଭି।